Reporters Today, Odisha's fastest growing web news channel.
Puri ଜିଲ୍ଲା ସତ୍ୟବାଦୀ ରାଜରାସ୍ତାରେ କୃଷକ ସଂଗଠନ ନିଳାଚଳ କୃଷକ ସଂଗଠନର ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାର ଚାଷୀମାନଙ୍କୁ ଅଣଦେଖା କଲେ ଏହା ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖାଇଦେବ ବୋଲି ମଧ୍ୟ ଦେଇଛନ୍ତି ଧମକ।
ଆଜିର କାର୍ଯ୍ୟକ୍ରମ ହେଉଛି, ପୂର୍ବରୁ ଆମେ ଯେଉଁ 90 ଦଫା ଦାବି ଦେଇଥିଲୁ, ସେ 90 ଦଫା ଦାବିକି କାର୍ଯ୍ୟକାରୀ କରିବା ଏବଂ ଚାଷୀମାନଙ୍କର ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ଦରକାର, ଯେଉଁଥିରେ ଚାଷୀମାନେ ସଶକ୍ତ ହେବେ। ଏମିତି ଟେମ୍ପୋରାରୀ ଭାବରେ କାର୍ଯ୍ୟକ୍ରମ କରିବା ଦ୍ୱାରା ଚାଷୀମାନେ ଦିନକୁ ଦିନ ଦୁର୍ବଳ ପଛ ହେଉଛନ୍ତି। ଚାଷୀମାନଙ୍କର ମୂଳ ସମସ୍ୟା ଏଥିରେ ନିରୂପିତ ହେଉନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀଙ୍କ ପାଇଁ ଯୋଜନା ଘୋଷଣା କରୁଛନ୍ତି, ତାକୁ ବାସ୍ତବ ଚାଷୀର ପାଖେ ପହଞ୍ଚୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ବାସ୍ତବ ସମସ୍ୟା ଯେଉଁ ଚାଷୀଙ୍କର ରହିଛି ତା ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କଲେ ନାହିଁ, ଯାହାଫଳରେ ଚାଷୀ ଯେଉଁ ପ୍ରକାର ନିର୍ଯାତିତ ହେଉଥିବା କଥା ହେଉଛି ଏବଂ ବାସ୍ତବିକ କ୍ଷେତ୍ରରେ ଆମ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ରହିଛି ତା ପ୍ରତି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି କଲେ ନାହିଁ। ତେଣୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମକୁ ସାକ୍ଷାତ କରିବା ପାଇଁ। 28/12/2016 ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ସାକ୍ଷାତ କରିବା ପାଇଁ ଜିଲ୍ଲାପାଳ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବି ତା ରକ୍ଷା କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମକୁ ସାକ୍ଷାତ କରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଗଣଧାରଣା ଜାରି ରହିବ।
ସେପଟେ ରାଜ୍ୟ ସରକାରଙ୍କ କାଳିଆ ଓ କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ଭୋଟ ପାଇଁ ରାଜନୀତି ଚାଲ ବୋଲି ସମତାକ୍ରାନ୍ତି ଦଳର ନେତା ବ୍ରଜ କିଶୋର ତ୍ରିପାଠୀ ଅଭିଯୋଗ ଆଣିଥିବା ବେଳେ ଚାଷୀମାନେ ଏହା ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି କହିଛନ୍ତି।
ଧାନ କୁଇଣ୍ଟାଲକୁ 5000, କୃଷକକୁ ପେନସନ୍ ଏବଂ ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଯେଉଁ କୃଷକକୁ ସମ୍ମାନ, ଏଗୁଡ଼ାକ ନ ଦେଇକି କାଳିଆ ଯୋଜନା କରି ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ଅଣଯୋଜନା, ସେ ଯୋଜନା ନୁହେଁ, ଅଣଯୋଜନା, ତାହା 2.5 ବର୍ଷ ପାଇଁ ଦୀର୍ଘସ୍ଥାୟୀ ଯୋଜନା ନୁହେଁ। ତାକୁ ତୁରନ୍ତ ତାକୁ କାଳିଆ ଯୋଜନା ବନ୍ଦ କରି କୃଷକମାନଙ୍କର ଋଣ ଛାଡ଼ କରାଯାଉ ଏବଂ କୃଷକକୁ ପେନସନ୍ ଦିଆଯାଉ, ଧାନ କୁଇଣ୍ଟାଲ 5000 କରାଯାଉ। ନହେଲେ ଏ ଆନ୍ଦୋଳନ ଜାରି ରହିଛି, ସେମିତି ଜାରି ରହିବ। ଆଗାମୀ ଦିନରେ ଆମେ ଯେଭଳି ସରକାରକୁ ଜବାବ ଦେବା ପାଇଁ ନିଷ୍ପତ୍ତି ନେଇଛୁ, ଜବାବ ନିଶ୍ଚିତ ଭାବେ ଦେବୁ, ଭୋଟରେ ଦେବୁ, ଭୋଟରେ ଭୋଟ ଆମେ ଚାଷୀମାନେ ଯେତେ ଅଛୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେବୁ।
ଚାଷୀମାନଙ୍କର ସମସ୍ୟା ରାଜ୍ୟ ସରକାର ଶୁଣନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ଚାଷୀମାନେ ଆଉ ନୀରବ ରହିବେ ନାହିଁ। ଏ ସରକାରକୁ ସଠିକ୍ ଭାବରେ ଜବାବ ଦେବେ। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯିଏ ଚାଷୀମାନଙ୍କ କଥା ଶୁଣୁନାହାନ୍ତି ତାଙ୍କ କଥା ଚାଷୀମାନେ ଭୋଟ ସମୟରେ ଶୁଣିବେ ନାହିଁ।
ନିଳାଚଳ କୃଷକ ସଂଗଠନ ତାର ବାରମ୍ବାର ଦାବିକୁ ନେଇ ସତ୍ୟବାଦୀ ତହସିଲ ସମ୍ମୁଖରେ ବିକ୍ଷୋଭ ଜାରି ରଖିଥିଲା ବେଳେ ତାର 90 ଦଫାକୁ ସରକାର ମାନି ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବୋଲି ଦାବି ରଖିଛି ନିଳାଚଳ କୃଷକ ମହାସଂଘ ସଂଗଠନ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।